ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ନୂଆ ଆବାସ, ଯେଉଁଠି ଅନେକ ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀ କେଉଁଠି ରହିବେ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଠି ରହିବେ, ସେ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। କେଉଁଠି କେତେବେଳେ ଆଲୋଚନା ହେଉଥିଲା ବବି ଦାସ, ଯିଏକି ସାଙ୍ଗଠନିକ ସମ୍ପାଦକ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଥିଲେ, ବବି ଦାସଙ୍କ ଯେଉଁ କ୍ୱାର୍ଟର ରହିଛି ସେଇ କ୍ୱାର୍ଟର ରହିବେ। ଆଉ କେତେବେଳେ ଗ୍ରିଭାନ୍ସ ନାଁ ବି ଚର୍ଚ୍ଚା ହେଉଥିଲା, ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରିଭାନ୍ସ ସେଠି ରହିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ଇଏ ହେଉଛି ଲୋୟର ପିଏମ୍ଜି, ଯେଉଁଠି ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରାସ୍ତାର ସଂଯୋଗ କରେ, ଯେଉଁଠି ସବୁବେଳେ ରାଲି ହେଇଥାଏ, ସେଇ ସ୍ଥାନରେ ଯେଉଁଠି ମୋହନ ମାଝୀଙ୍କର ପୂର୍ବ କ୍ୱାର୍ଟର ଥିଲା, ସେଇ କ୍ୱାର୍ଟରରେ ହିଁ ମୁଖ୍ୟମନ୍ତ୍ରୀ ରହୁଛନ୍ତି। ଇଏ ହେଉଛି ସେଇ ମୁଖ୍ୟମନ୍ତ୍ରୀ ଆବାସର ଯେଉଁ ଦୃଶ୍ୟ ରହିଛି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କ ଘର ରହିଛି ଏବଂ ଦୃଶ୍ୟ ଦେଖାଇବାକୁ ଚାହିଁଛି ଯେଉଁପରି ଭାବେ ଜୋରଦାର କାମ ଚାଲିଛି, କାମ ଯେଉଁପରି ଭାବେ ସୁରୁଖୁରୁରେ ହେଉଛି ଏବଂ କେତେ ଶୀଘ୍ର କାମ ସରିବ ଏବଂ ମୋହନ ମାଝୀ ରହୁଥିବା ବେଳେ କେତେ ଶୀଘ୍ର ଏସବୁ କାମ ସରିବ ସେ ନେଇ ବି ପୁରା ତତ୍ପର ରହିଛି ପ୍ରଶାସନ। ତା ସହିତ ଯେଉଁ ଭାବେ Z+ security ରହିଛି, ମୁଖ୍ୟମନ୍ତ୍ରୀଙ୍କୁ Z+ security ଦିଆଯିବ ଏବଂ ତ୍ରିସ୍ତରୀୟ ବ୍ୟାରିକେଡ୍ ରହିଛି ଏବଂ ସବୁ ବ୍ୟାରିକେଡ୍ ସାମ୍ନାରେ କିଛି ଦୂରତାରେ CCTV camera ମଧ୍ୟ ଲାଗିଛି ଏବଂ ଯେଉଁ ଭାବେ ପୋଲିସ ମାନେ ରହିବେ ଏବଂ ତାଙ୍କର ସିକ୍ୟୁରିଟି ମାନେ ରହିବେ, ସେଥିପାଇଁ ସ୍ଥାୟୀ ଭାବରେ କ୍ୟାମ୍ପ ବନାଯାଉଛି। ଯେଉଁଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚାରିପିଠି ଘର ଚାରିପିଠି ବୁଲି ଯେଉଁ ସୁରକ୍ଷା ବ୍ୟବସ୍ଥା ରହୁଥିଲା, ସେହିପରି ଭାବେ କାର୍ଯ୍ୟ ବି ଜୋରସୋର ରହିଛି। ତା ସହିତ ଆମେ ଦେଖେଇବା, ଇଏ ହେଉଛି ସେଇ କ୍ୟାମ୍ପ ଯେଉଁଠି ପୋଲିସ ରହିବେ ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ପ୍ରୋଟେକ୍ସନ୍ ଦେବେ ସେମାନେ ରହିବେ। 24 ଘଣ୍ଟିଆ ଇଲେକ୍ଟ୍ରିକ୍ ସୁବିଧା ବି ରହିଛି। 24 ଘଣ୍ଟିଆ ଇଲେକ୍ଟ୍ରିକ୍ ସୁବିଧା ପାଇଁ ଯେଉଁଭଳି ଭାବେ ଟ୍ରାନ୍ସଫର୍ମର ବସିବା କଥା ବା ଡିଜି ବସିବା କଥା, ସେସବୁ ବି ବସି ସାରିଛି। ଏବଂ ଯେଉଁଠି ଆମେ ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବ୍ୟାରିକେଡ୍ ରହିଛି, ତ୍ରିସ୍ତରୀୟ ବ୍ୟାରିକେଡ୍ ରହିଛି ଏବଂ ବ୍ୟାରିକେଡ୍ ସାମ୍ନାରେ ଯେଉଁଭଳି ଭାବେ CCTV, ପୁରା ଘରଟି, ପୁରା ମୁଖ୍ୟମନ୍ତ୍ରୀଙ୍କର ଆବାସଟି ପୁରା CCTV footage ଭିତରେ ରହିଛି। ଏବଂ ମୋହନ ମାଝୀଙ୍କର ପୂର୍ବରୁ ଯେତେବେଳେ ମୋହନ ମାଝୀ ଚାରି ଚାରି ଥରର ବିଧାୟକ ରହିଛନ୍ତି, ଚାରି ଚାରି ଥର କେଉଁଝରରୁ ସେ ଜିତି ଆସିଛନ୍ତି, ଯେଉଁ ସମୟରେ ଚାରି ଚାରି ଥର ବିଧାୟକ ରହିଛନ୍ତି ଏବଂ ମନ୍ତ୍ରୀ ଭାବେ ବି କାର୍ଯ୍ୟ କରିଛନ୍ତି, ସେହି ସମୟରେ ତାଙ୍କୁ ଯେଉଁ ଘର ଦିଆଯାଇଥିଲା, ଯେଉଁ ସରକାରୀ କ୍ୱାର୍ଟର ଦିଆଯାଇଥିଲା, ସେଇ ସରକାରୀ କ୍ୱାର୍ଟରରେ ସେ ତାଙ୍କର ମୁଖ୍ୟମନ୍ତ୍ରୀ ଆବାସ ଭାବେ, ମୁଖ୍ୟମନ୍ତ୍ରୀ ଘର ଭାବେ ତାହା ଏବେ ନାମିତ ହେବାକୁ ଯାଉଛି। ଏବଂ ଯଦି ଆମେ ସବୁଠାରୁ ବଡ଼ କଥା କହିବା, ଏଠି ମୁଖ୍ୟମନ୍ତ୍ରୀ କେବଳ ବର୍ଷେ ପାଇଁ ରହିବେ। ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, ବର୍ଷେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଇଠି ରହିବେ। ଯେଉଁଠି ପୂର୍ବତନ କ୍ୱାର୍ଟର ରହିଥିଲା ମୋହନ ମାଝୀଙ୍କର, ସେଇ କ୍ୱାର୍ଟରରେ ବର୍ଷେ ପର୍ଯ୍ୟନ୍ତ ରହିବେ। ଏହାପରେ ଅନ୍ୟ କୌଣସି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯାଇପାରନ୍ତି ଏବଂ ଅନ୍ୟ କୌଣସି ଜାଗାକୁ ଯାଇପାରନ୍ତି। ଏଇ ଭିତରେ ଯେଉଁ ଅନେକ ଚର୍ଚ୍ଚା ହେଉଥିଲା, ମୁଖ୍ୟମନ୍ତ୍ରୀ କେଉଁଠି ରହିବେ, ମୁଖ୍ୟମନ୍ତ୍ରୀଙ୍କ ଆବାସ କେଉଁଠି ରହିବ, ଯେଉଁ କେତେବେଳେ ତ ବବି ଦାସଙ୍କ ଘର କଥା ଆଲୋଚନା ହେଉଥିଲା, ତ କେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରିଭାନ୍ସ କଥା ଆଲୋଚନା ହେଉଥିଲା। ଏଇସବୁ ଆଲୋଚନା ଭିତରେ ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ଆମ ସହିତ ଅଛନ୍ତି କିଛି ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ତ ନିଶ୍ଚୟ ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିଲୁ, ହେଲେ ସିଏ ଦେବା ପାଇଁ ନାରାଜ ଅଛନ୍ତି। ତ ପଚାରିବା, ଭାଇ, କେତେ ଦିନ ହେଲା କାମ କରୁଛନ୍ତି ଆପଣ?
ଏଠି ମିନିମମ୍ 100 ଲୋକ କାମ କରୁଛନ୍ତି, 100 ଲୋକ। 8-10 ଦିନ ହେଲା। କାମ କରିବୁ 8ଟା 9ଟାରେ ଜଏନ୍ ହବୁ, 5ଟା ଛୁଟି। ସେଇଟା ମୁଁ ଜାଣିନି, କେତେ ଦିନ ଭିତରେ କାମ ସରିବ ଜାଣିନି। ଆଉ ଏଇଟା ମନ୍ତ୍ରୀଙ୍କର ଘର। ହଁ, ମୁଖ୍ୟମନ୍ତ୍ରୀଙ୍କର ଘର। ହଁ, ସେଠି ମୁଁ କାମ କରୁଛି।
ଆପଣମାନେ ଶୁଣୁଥିଲେ, ଯେଉଁମାନେ ଏଠି କାମ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଘର କାମ କରୁଛନ୍ତି, ପାଖାପାଖି 100 କର୍ମଚାରୀମାନେ ସେମାନେ କାମ କରୁଛନ୍ତି, ଲେବରମାନେ କାମ କରୁଛନ୍ତି। ଏବଂ ଆମେ ଯଦି ଦେଖିବା, ଏଠି ଯେଉଁପରି ଭାବେ ସୁରକ୍ଷା ବ୍ୟବସ୍ଥା ଚାରିପିଠି ରହିଯାଇଛି ଏବଂ ତା ସହିତ ଇଲେକ୍ଟ୍ରିକ୍ କେମିତି 24 ଘଣ୍ଟା ଇଲେକ୍ଟ୍ରିକ୍ ଦେଇହେବ, ସେଥିପାଇଁ ବି ଟ୍ରାନ୍ସଫର୍ମର ବସୁଛି। ଏବଂ ତା ସହିତ ଯେଉଁପରି ଭାବେ ପୁରା ଲୋକମାନେ ଆସୁଛନ୍ତି ଏବଂ ଯେଉଁପରି ପୂର୍ବରୁ ଆପଣମାନେ ଜାଣିଥିବେ, ରାସ୍ତା ଯେଉଁ ଏଇ ରାସ୍ତାଟି ସବୁବେଳେ ଯାତାୟାତ କରିବା ରାସ୍ତା ଥିଲା, ଗ୍ରିଭାନ୍ସ ଥିଲା, ଯେଉଁମାନେ ବିଧାନସଭା ଚାଲିବା ସମୟରେ ଲୋକମାନେ ନିଜର ଅଭିଯୋଗ ଜଣାଉଥିଲେ ଏବଂ ଏଇ ରାସ୍ତାରେ ପୁରା ଭିଡ଼ ରହୁଥିଲା। ଯେହେତୁ ଗ୍ରିଭାନ୍ସ ଥିଲା, ଲୋକମାନଙ୍କର ଅଭିଯୋଗ ରାଲି ସବୁକିଛି ଏଇ ରାସ୍ତାରେ ହେଉଥିଲା। ଏଇଠି ମୁଖ୍ୟମନ୍ତ୍ରୀଙ୍କ ଘର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏଠି ବର୍ଷେ ପର୍ଯ୍ୟନ୍ତ ରହିବେ, ଯାହା ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ଏଠି ବର୍ଷେ ପର୍ଯ୍ୟନ୍ତ ରହିବେ, ତେବେ ବର୍ଷେ ପର୍ଯ୍ୟନ୍ତ ଏଇ ମୁଖ୍ୟମନ୍ତ୍ରୀ ଯେହେତୁ ଏଠି ରହିବେ, ତେବେ ଗ୍ରିଭାନ୍ସ ଯେହେତୁ ରହିଛି, ଅନେକ ରାଲି ରହିଛି, ସେ ନେଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ରହିଛି। ଯେହେତୁ ଅନେକ ଲୋକମାନେ ଅନେକ ଜାଗାରୁ ଆସନ୍ତି ଏବଂ ନିଜର ଦାବି ଜଣାନ୍ତି, ସେଥିପାଇଁ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଆଶା ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।